ରାଜଧାନୀ ଦିଲ୍ଲୀରେ ଅଦିନିଆ ରଥଯାତ୍ରା। ଦିଲ୍ଲୀରେ ଅଦିନିଆ ରଥଯାତ୍ରାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଦିଲ୍ଲୀର କମଳାନଗରରେ ପାଳନ ହୋଇଛି ଅଦିନିଆ ରଥଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଗୀତା ଭବନ ଏବଂ ପଞ୍ଚାୟତି ଭବନ ତରଫରୁ ଏ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜେ ଏଥିରେ ସାମିଲ ହୋଇଥିଲେ ଏବଂ ଦିଲ୍ଲୀରେ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ଓଡ଼ିଶାରେ ପ୍ରକାଶ ପାଇଛି ଅସନ୍ତୋଷ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଭବ୍ୟ ଆୟୋଜନ କରାଯାଇଛି ଦିଲ୍ଲୀରେ ରଥଯାତ୍ରାର, କିନ୍ତୁ ଅଦିନିଆ ରଥଯାତ୍ରାକୁ ନେଇକି ଅସନ୍ତୋଷ ବର୍ତ୍ତମାନ ସମୟରେ ବଢ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜେ ଏ ଅଦିନିଆ ରଥଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଦିଲ୍ଲୀ କମଳାନଗରରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ଗୀତା ଭବନ ଏବଂ ପଞ୍ଚାୟତି ଭବନ ପକ୍ଷରୁ ଆୟୋଜିତ ହୋଇଥିଲା ମହାପ୍ରଭୁଙ୍କ ରଥଯାତ୍ରା, କିନ୍ତୁ ଅଦିନିଆ ରଥଯାତ୍ରାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ।
आज कमला नगर में हमारे गीता भवन पंचायती भवन के द्वारा बहुत ही सुंदर जगन्नाथ जी की यात्रा, जो पिछले 20 वर्षों से लगातार चल रही है, निर्विघ्न संपन्न होती है और हजारों भक्त इसमें सहभागिता लेते हैं। जब मां सुभद्रा अपने भाइयों के साथ में नगर भ्रमण के लिए निकली है, तो मैं ये सोचती हूँ कि ये पूरा सप्ताह, जब तक कि 27 तारीख को स्वयं उड़ीसा के भगवान जी की रथ यात्रा निकलेगी, तब तक दिल्ली में ये उत्सव लगातार अलग अलग मंदिरों में मनाया जाएगा। मैं दिल्ली की जनता को भगवान प्रभु जगन्नाथ जी की रथ यात्रा की बहुत ढेर सारी बधाई देती हूँ, ढेरों शुभकामनाएं देती हूँ। भगवान जी की कृपा दिल्ली पे, देश पे, हम सब पे यूं ही बनी रहे।